ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆମର ପିଲାମାନେ କେମିତି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ପିଲାମାନେ ଚାଲିଲେ ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆଣିକି କରିବେ ସ୍ୱାଧୀନତା ଦିବସ ପାଳନ କରିବେ। କେତେ ଫୁଲ ତୋଳିଲ? ଫୁଲ ତୋଳା ଶେଷ ହେଲା କି ନାହିଁ? ସେତିକି ଫୁଲ ତୋଳିଛ, ଆଉ ତୋଳିବନି କିରେ? ଫୁଲ ତୋଳି କ'ଣ କରିବୁ ଗୁଡୁ?
ସ୍ୱାଧୀନତା ଦିବସ ପାଳନ।
ହଁ ନା, ଆଉ ସେତିକି ହେଇଯିବ, ପଳେଇ ଆସ ଏବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଜି ସ୍ୱାଧୀନତା ଦିବସରେ ଠାକୁରଙ୍କୁ ଦର୍ଶନ କରାଇଲି। ଆପଣମାନଙ୍କ ଜୀବନ ସାରା ଜୀବନ ସୁଖମୟ ହେଉ। ଚାଲନ୍ତୁ ଏବାରେ ଯିବା, ଆମର ପିଲାମାନେ କ'ଣ ସବୁ ରେଡ଼ି କଲେଣି। ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ଗଛ ଏ ସାଇଡ଼ରେ କାଟିଛି ଆଉ ଏଠି ଗୋଲାପ ଫୁଲ କାଟିଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଠି ଗୋଟେ କଦଳୀ ହେଇଛି। ଯେତେବେଳେ ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି, ବାହାଘର ପୂର୍ବରୁ ଭଲ ସୁନ୍ଦର ସବୁ ଚିତ୍ର ଆଙ୍କୁଥିଲି। ଏখাନେ ତ ସବୁ ଚିତ୍ର ଅଙ୍କା ନାହିଁ। ଏ ଦୁଇ ସାଇଡ଼ରେ କାଟି ଦେଇଛି କଦଳୀ ଗଛ, କଦଳୀ ଧରିଛି। ଏଠି ଗୋଲାପ ଫୁଲ ଗୋଟେ, ସେଠି ଗୋଲାପ ଫୁଲ ଗୋଟେ କାଟି ଦେଇଛି। ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବେ। ଆମର ଏଠି ତ ପୁଇ ଶାଗ ତାର ହେଇଗଲାଣି ବହୁତ ଗୁଡ଼ିଏ। ମୁଁ ତାକୁ ବଡ଼ କରିବା ପାଇଁକି ଦେଉନାହିଁ, ବଡ଼ ହେଇଗଲେ ଏଠି ମାତିବା ପାଇଁକି ଜାଗା ନାହିଁ। ଚାଲନ୍ତୁ ଯିବା, ପିଲାମାନଙ୍କର ରେଡ଼ି ହେଲାଣି କି ନାହିଁ। ସାଇଲା କିରେ? ହେଲା। ଏଠି ଦେଖନ୍ତୁ, ସବୁ ଫୁଲ ଏଠି ସଜେଇ ଦେଇ ସାରିଲେଣି। ତାଙ୍କର ଏଠି ଗୋଟେ ଛୋଟ ପତାକା ନେଇ ଆସିଛୁ। ଛୋଟ ପତାକା ହଉ, ବଡ଼ ପତାକା ହଉ, ପତାକା ତ ପତାକା ନା, ନା କିରେ ଗୁଡୁ? ଆଉ ହେଉଛି କେମିତି ପାଳନ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ।
ସ୍ୱାଧୀନତା ଦିବସ କି ଜୟ।
ଦେଖିଲେ ଆମର ପିଲାମାନେ କେମିତି ପତାକା ଉତ୍ତୋଳନ କରେ। ଛୋଟ ପତାକା ଯେହେତୁ ଫୁଲ ସଜାଇ ଦେଇକିରି ଏଠି ଫୁଲ ଟିକେ ଭାରତ ମାତା କହିକି ପକେଇଦେଲେ। ଗୋଟେ ନୂଆ ଷ୍ଟାଇଲରେ ପତାକା ଉତ୍ତୋଳନ କଲେ।
ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ। ଅଧିନାୟକ ଜୟ ହେ
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ତବ ଶୁଭ ଆଶିଷ ନାହେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ସାବାସ। ଆପଣମାନଙ୍କୁ ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବେ। ଛୋଟ ପିଲା ଯେହେତୁ ଦୁଇ ଜଣ ଯାକ, ମୁଁ ତାଙ୍କ ସହିତ ଟିକେ ଗାଇଦେଲି। ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ସାରା ଜୀବନ ଭଲରେ ରୁହନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ।
ମା, ଆଜି ତମେ କ'ଣ କରୁଛ?
ପରିବା କାଟୁଛି। ଆଜି ହେଉଛି
କି ତରକାରୀ ହବ?
ଆଳୁ, ଗାଜର ଆଉ ପୋଟଳ ଭଜା ହବ।
ଭଜା,
ଆମର ଆମର ଗଛରୁ ଦେଖନ୍ତୁ, ଦିଟା ଆଜି ଝୁଡ଼ଙ୍ଗ ବାହାରିଲା।
ଇଏ ଆଣିଲାଣି ଏ ଝୁଡ଼ଙ୍ଗ।
ଯାହା ବି ହଉ, ଗୋଟେ ଦିଟା ବାହାରିଲେ ବି ଖୁସି ଲାଗୁଛି। ଯାହା ହଉ, ଏଟା ଝୁଡ଼ଙ୍ଗ ନୁହଁ, ଏଟା ବରଗୁଡ଼ି। ଆକୁ ହଉଛି ଖାଆନ୍ତି ଏମିତି, ବଢ଼ିଆ ଲାଗୁଛି। ଏଇ ଗୁଡୁ ଖାଇଲାନି ତାର।
ଆପଣମାନେ ଖାଇବେ?
ହଁ। ମା ଏବେ ରୋଷେଇ କରତେ ଚାଲି ଆସିଲେ।
ଆଉ ଆପଣମାନେ ଭାବୁଥିବେ ବାଇରେ ରହିକି ଚୁଲିରେ ରୋଷେଇ କରୁଛନ୍ତି, ସେମିତି କିଛି ନାହିଁ। ଆମେ ଯେହେତୁ ଏଠି ଠାକୁରଙ୍କ ଜାଗାରେ ରହିଛୁ, ଗଛପତ୍ର ରହିଛି, ସେଥିପାଇଁ କି ସୁବିଧା ସୁଯୋଗ ଯେହେତୁ ଅଛି, ସେଥିପାଇଁ ଚୁଲିରେ ଜାଳୁଛୁ। ଚୁଲିରେ ଜାଳିଲେ କ'ଣ ହେଲା, ଭଲ ତ। ଆମେ ତ ଗାଁରେ ଲୋକ ନା, ଆମେ ତ କେଉଁ ହାଇ ଫାଇ ଲୋକ ନୁହଁ। ବାଇରେ ରହିକି ବି ମାନେ ଆମେ ଏଠି ପୁରା ଘର କୁଣିଆ ଚଳିପାରୁଛୁ, ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗିଲା ଆମ ଭିଡ଼ିଓ ଦେଖିବେ। ଭଜାରେ ପକାଇମି ଲଙ୍କା ଫୁଟଣ ଆଉ ପିଆଜ।
ଏଇବାରେ ଭଜାକୁ ଢାଳିଦେବା। ପୋଟଳ, ଗାଜର, ଆଳୁ ଏମିତି ଭାଜିଲେ ମୋତେ ଭଲ ଲାଗେ, ପିଲାମାନଙ୍କୁ ଭଲ ଲାଗେ, ସେଥିପାଇଁ କି ମୁଁ ଭାଜେ ଏମିତି। ଆପଣମାନେ ଯଦି ଭାଜିବେ, ଏମିତି କରିକି ଖାଇବେ, ଭଲ ଲାଗେ।
ମା ଏବାର ଚାଲିଲେ ଲୁଗା କାଚିବାକୁ।
କେତେ ଲୁଗା ଅଛି ସବୁ କଚା, ବେଡସିଟ୍, ତକିଆ ଖୋଳ।
ମାଙ୍କର ଲୁଗା କଚା ଚାଲିଛି ଆଉ।
ଦେଖନ୍ତୁ, ଆମର ଚନ୍ଦନ କାଗଜରୁ କ'ଣ ତିଆରି କରୁଛି। କ'ଣ ତିଆରି କରିବୁ ପରେ?
ରକେଟ ତିଆରି କରିବି।
ରକେଟ ତିଆରି କରିବ, ତାହେଲେ ମଜା ଆସିବ ତ। ଆମେ ଦେଖିବା କେମିତି ରକେଟ ତିଆରି କରୁଛି, ଦେଖନ୍ତୁ। ଆପଣମାନେ ଯଦି ଶିଖିବେ, ଯଦି କରିବା ପାଇଁ ଚାହୁଁଥିବେ, ତାହେଲେ ଚନ୍ଦନ କେମିତି କରୁଛି ଦେଖନ୍ତୁ।
ନା ନା।
ସ୍ପିଡ଼ ଯାଏ ଏଇଟା। ଗୁଡୁ ତାର କହୁଛି ଏଟା ବହୁତ ସ୍ପିଡ଼ ଯାଏ। ଦେଖିବା କେତେ ସ୍ପିଡ଼ ଯାଉଛି ଏ ରକେଟଟା। ହେଇଗଲା ତିଆରି? ଆଉ ଟିକେ ରହିଛି। ଆଉ 90% ଅଛି।
ନା ନା, 90% ହେଇଛି।
10% ଅଛି।
ହଁ ନା, ସରିଲା ନା?
ଆଉ ଅଳ୍ପ।
ଆଉ ଅଳ୍ପ ସମୟ। କେତେ ମୁଢ଼ି ତ କରୁଛି, ମୁଢ଼ିକି ତାକୁ କେତିକି ଛୋଟଟେ କରିଦେଲାଣି। ଦେଖନ୍ତୁ କେମିତି ତିଆରି କଲା, ତାପରେ କେମିତି ସେ ଉଡ଼େଇବେ। ହେଇଗଲା, ହେଇଗଲା। ଦେଖନ୍ତୁ କେମିତି ଉଡ଼େଇବେ, ଦେଖନ୍ତୁ। ବାବାରେ, ବହୁତ ଦୂର ଚାଲି ଆସିକି ଏଠି ପଡ଼ିଗଲା। ସିଏ ତାକୁ ଛାଟିବ। ଆଜି ତାଙ୍କର ପାଠ ପଢ଼ା ତାଙ୍କର। ହାଇ, କୁଆଡ଼େ ଚାଲିଗଲା ଉଡ଼ିକିରି ପୁରା। ସ୍ୱାଧୀନତା ଦିବସ ବୋଲିକି ଆଜି ତାଙ୍କର ପାଠ ପଢ଼ା ନାହିଁ। ଆଉ ତାଙ୍କର ପତାକା ଉତ୍ତୋଳନ କରିଦି। ଆ ସେ 70 ପ୍ରକାର ପ୍ଲେନ୍ କରା ଶିଖିଛି, ଜାଣିଲେ।
10, 20, 30, 40।
ତାଙ୍କର ପୁଣି ଗୋଟେ ଆଉ କି ଖେଳ ତାଙ୍କର ଆରମ୍ଭ କରିଛନ୍ତି।
90, 100।
ହଁ।
ତୁ ଯିବା।
ଏଇ ଚନ୍ଦନ ହେଇଗଲା ଚୁର। ସେ ତାର ଆହୁରି ଚାଲିଲା ନୁଚିବା ପାଇଁକି। ଚନ୍ଦନ ଚାଲିଲା ଚୁର, ତାର ସେଇଠିକି ଠିଆ ହେଇକି ତାର 50 ଡାକିକି ଆସିବ। ଏପଟେ ଆମର ଗୁଡୁ ଏଠି ନୁଚି ପଡ଼ିବ ଏଖିଣି।
ଦେଖିନବ ବୋଲି ଏଖିନା ଲୁଚି।
ହଁ, ସେ ଦେଖିନବ। ଗୁଡୁ ତାର ଏଇଠି ଲୁଚିଛି କବାଟ କୋଣର, ଦେଖନ୍ତୁ।
ଯେତେବେଳେ ନନା ଆସିବ, ତମକୁ କହିଦେବ ସିଏ ବାଥରୁମ ଭିତରକୁ ଯାଇଛି।
ହଁ ନା, ମତେ ଗୁଡୁ କହୁଛି ନନା ଆସିନେ କହିଦେବ ମୁଁ ବାଥରୁମକୁ ଯାଇଛି।
ଗୁଡୁ ବାଥରୁମ ଭିତରକୁ ଯାଇଛି ନହେଲେ ଜାଣିଦେବ ଜୋର କହିଲେ।
ହଉ ହଉ ହଉ, ସେ ଆସୁ। ଚନ୍ଦନ ଆସେ ଏବାର, ଗୁଡୁ ନୁଚି ସାରିଛି। ଦେଖିଆ କୋଉଠି ନୁଚିଛି, ସେ ଖୋଜି ପାଉଛୁ କି ନାହିଁ। ଆଜି ତାଙ୍କର ପଢ଼ା ଛୁଟି ବୁଲିକି ତାଙ୍କର ସକାଳୁ ସକାଳୁ ପତାକା ଉତ୍ତୋଳନ କରିଦେଇକି ଖେଳରେ ଲାଗି ପଡ଼ିଛନ୍ତି। କୋଉଠି ନୁଚି ଚାଲିଲା ବାଥରୁମ୍। ନାଇଁ ନାଇଁ, କୁଆଡ଼େ ଚାରିଆଡ଼େ ଖୋଜୁଛି ତାକୁ, ଦେଖନ୍ତୁ। ହଁ, କୋଉଠି?
ହେଇଗଲା, ହେଇଗଲା।
ଏ?
ଖୋଜିଦେନି ତାକୁ।
ଖୋଜିଦେଲୁ ଗୁଡୁ। ଗୁଡୁ କିଏ? ଆପଣମାନେ କୁହନ୍ତୁ, ଚନ୍ଦନ ତାକୁ ଛୁଇଁଲା ନା ହଉଛି କିଏ ଚୋର ହେଲା?
ଏଇଭଳିଆ କଲା, ମୁଁ କହିଲି ରିକ୍ସ।
ହଁ ନା?
ଏବାର ନୁଚିମି, ଦେଖିବା ଆପଣ।
ମୁଁ ତାକୁ ଉଡ଼େଇ ଦେଖି ଦେଖ। ଏ? କୋଉଠି ସେ ଗଲା ଲୁଚିବା ପାଇଁ କି? ଚନ୍ଦନ ଲୁଚି ପଡ଼ିଛି, ଦେଖିବା ଚନ୍ଦନ। ଗୁଡୁର ପାଳି ଥିଲା, ଏବାର ଗୁଡୁ ତାର ଚୁର ହେଇଛି। ଗୁଡୁ ଏବାର ଆସିଲା ଖୋଜି, ଦେଖିବା ଆମର ଗୁଡୁ ଖୋଜି ପାରୁଛି କି ନାହିଁ ତା ନନାକୁ। କୋଉଠି ଦେଖୁଛି? କୋଉଠି ଅଛି, କୋଉଠି ଅଛି? ଖୋଜ ଖୋଜ ଖୋଜ। ସେ କହିଦେଇକି ଯାଇ।
ଆଉ ଛାଡ଼ିବିନି।
ହଁ ନା, ଖୁବ୍ ମସ୍ତି ଚାଲିଛି ଆଜି। ଆଉ ପାଠ ପଢ଼ା ନାହିଁ, ମସ୍ତି ଚାଲିଛି, ଲୁଚାପୁଚି ଖେଳ ଚାଲିଛି। ସେକେଣ୍ଡ ଥର ଚୋର ହେଇଛି ଚନ୍ଦନ, ଦ୍ୱିତୀୟ ବାର।
ଏଇବାର ଦେଖିବା ଦ୍ୱିତୀୟ ବାର ଚନ୍ଦନ କେମିତି ଖୋଜୁଛି ଗୁଡୁକୁ। ନା ନା, କରୁଛି କାଇଁ? ହଁ, ତୁ ଖୋଜୁନୁ ନିଜେ। କବାଟ ଫାଙ୍କରେ ଅନଉଛି ତାକୁ। ଇଏ ସାପ ଭିତରେ ନିଚୁଥିଲା ଗୁଡୁ।
ନା, ମୁଁ ତ ଛୁଇଁ କହିଦେଇଛି।
ଚନ୍ଦନ ତାର ସବୁବେଳେ ହୁଡ଼େଇ ଦଉଛି ତାକୁ। ପୁଣି ଚାଲିଛି ତାଙ୍କର ଆଉ ଗୋଟେ ଖେଳ ଖେଳିବେ। କିଏ ଚୋରା ହେଲା ପୁଣି? ତାଙ୍କର ପାହାଡ଼ ପାଣି ଚାଲିଛି ଖେଳ। କେମିତି ଖେଳୁଛନ୍ତି ଦେଖ।
ଜୁତାଟା ନେମି ତ ମୁଁ ସତ ହାତୀ ତତେ ଦେଇଛି ନା ଗୋଟେ ଚାନ୍ସ।
ତାର ଆଉ ଖେଳିବନି, ତା ଖେଳ ହେଇଗଲା, ରାଗିକି ପଳେଇଗଲା। କ'ଣ ହେଇଛି? ହଁ ନା, ଗୁଡୁ ଆମର ଆନନ୍ଦରେ ଖେଳିଲେ ଖେଳ, ଶେଷକୁ ରାଗି ଯାଇକି ଆସିକି ଏଠି କରିଲେ ଅଳି, ଶୋଇଛନ୍ତି ଗୁଡୁ।
ବସିଲେ
ଚନ୍ଦନକୁ ଆମର ଗୋଟେ କଖାରୁ ଦେଇଛି, କାଟିଦେନେ ମୁଁ ତାକୁ କାଟିମି, ରୋଷେଇ କରିମି। କାଟିଦେଲୁ ନା? ଏବାର ସେ କ୍ଷୀର ପିଇବେ। ତାଙ୍କର ଖେଳି ଖେଳିକି ଥକିଗଲେ, ଏବାର କ୍ଷୀର ଟିକେ ଦେଇଦେବା, ତାଙ୍କ ପିଇବେ ଦୁଇ ଜଣ।
ପିଅନି ତାକୁ, ତାକୁ କଣ ପାଇଁ?
ହଁ, ସେ ପିଇବା ପାଇଁ।
ଦେଖିଥିଲୁ ସେ
ତାର ରାଗ ପୁରା ଏକଦମ ଉଠି ଯାଇଛି ଉପରକୁ।
ରାଗ।
କିଏ ଏକ ନମ୍ବର, କିଏ ଦୁଇ ନମ୍ବର?
ଆଉ ତିନି ନମ୍ବର କି କନି?
ତମେ।
କ'ଣ ହେଇଛି?
ବାପା ହଉଛନ୍ତି ଚାରି ନମ୍ବର।
ବାପା ଚାରି ନମ୍ବର ଆଉ ତୁ ଏକ ନମ୍ବର। କ୍ଷୀର ପିଇଦେ। ଭାତ ଖାଇବେନି କିରେ ବାପା? ଭାତ ଖାଇବେ ନା?
ତମେ ଦଉନ ଆମକୁ।
ଭାତ ବାଦ ଦଉଛି, ଏବାର ଖାଇବା ଭାତ।
ବ୍ଲଗକୁ ସବସ୍କ୍ରାଇବ କରିବେ ଆଉ ଏଇ ବ୍ଲଗଟି ଏଇ
ଆମର ଏବାର ଭାତ ଖାଇତେ ଏବାର ଆମେ ବସି ଯାଇଛୁ, ଏବେ ଭାତ ଖାଇବୁ। ଆଉ ହେଉଛି ବାଏ ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଆଉ ରହିଲୁ, ନମସ୍କାର।